ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଇଏ ମୋ ସାନ ଭଉଣୀ ମୋ ପାଖରେ ପୁରା ଜଗି ରହିଛି। ଆଉ ମୁଁ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି, କିଛି ଚାକଣା ଖୋଜିବା ପାଇଁ ଯାଇଥିଲି। ତ ଆଜି କିଛି ରୋଷେଇ ହୋଇନଥିଲା, ଭାତ ହେଇଥିଲା କିନ୍ତୁ କିଛି ତରକାରୀ କିଛି ହୋଇନଥିଲା, ତ ଖାଲି ଭାତରେ ଖାଇଥାନ୍ତୁ। ତ ମୁଁ ଯାଇକି ଜଙ୍ଗଲ ଆଡ଼କୁ ଯାଇଥିଲି, ତ କିଛି ଚାକଣା ନେଇକି ଆସିଛି। ଇଏ ଦେଖିପାରୁଥିବ, ଇଏ ଚାକଣା। ଆଉ ମୋ ଭଉଣୀ ଇଏ ଜଗି ରହିଛି ମୁଁ କେତେବେଳେ ଖାଇବି ବୋଲି। ତାର ସ୍କୁଲ ଟାଇମ୍ ହେଇଗଲାନି। ତ ଏଇ ଇଏ କି ଚାକଣା ଦେଖିକରି ଜାଣିପାରୁଥିବ। ତ ସେ ଜଗିଛି ଖାଇବା ପାଇଁ। ଶୀଘ୍ର ଭାତ ଖାଇଲେ ସେ ସ୍କୁଲ ଯିବ। ତ ମୁଁ ଦେଉନାହିଁ, ଦେଖୁଛ ପୁରା ଅନେଇ ରହିଛି। ଶୀଘ୍ର ଶୀଘ୍ର ବର୍ତ୍ତମାନ ଇଏ ଲଙ୍କା ଦେଉଛି। ତ ଲଙ୍କା ଆଉ ଲୁଣ ଦିଆ ହେଇଯାଇଛି। ଲୁଣ ଦେଇଦେଲେ ଶୀଘ୍ର ମରିଯାଆନ୍ତି। ଏଗୁଡ଼ା ଦେଖିପାରୁଥିବ, ଇଏ କି ପ୍ରକାର ଚାକଣା। ଇଏ ଆମର ଲାଗି ପଡ଼ିଛି ଆମର ଚିନ୍ମୟୀ। ତ ଶୀଘ୍ର ହେଇଗଲେ ଶୀଘ୍ର ଖାଇକି ଯିବ ବୋଲି ଭାବୁଛି। ଆଉ ଭାତ ସହିତ ଇଏ ଚାଖଣା ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ ଯେ ଆମେ କ'ଣ ଖାଇଲୁ, କେମିତି ଖାଇଲୁ, ଏ କୁରକୁଟି ଗୁଡ଼ାକ ଆଜି କେମିତି ଖାଇଲୁ, ପୁଣି ଭାତ ସହିତ। ଦେଖନ୍ତୁ, ପୁରା ଜଗି ରହିଛୁ ଖାଇବୁ ବୋଲି। ବର୍ତ୍ତମାନ ଭାଗ ହେବ। ଦେଖିପାରୁଥିବ, ଆମର ତିନି ଜଣ ଭାଗ କରିବୁ। କେମିତି ଏଥିରେ ସବୁ ମିକ୍ସ ହେଇଯାଇଛି। ସୋରିଷ ତେଲ ଟିକେ ଦିଆହେଇଛି, କଞ୍ଚା ଲଙ୍କା ଆଉ ଲୁଣ, ଧନିଆ। କେମିତି ଲାଗିବ ଟେଷ୍ଟଟା ଟିକେ ଦେଖିପାରୁଥିବେ। ଆଉ ଯାହା ରହିଲା ଏଗୁଡ଼ା ପରେ ଖାଇବୁ। ତ ଆଜି ଦିନ ସାରା କାମ କରିବୁ ନା, ସେଥିପାଇଁ ଟିକେ ଚାଖଣା କରିବୁ ହାଣ୍ଡିଆ ସହିତ, ସେଥିପାଇଁ ଏହାକୁ ଟିକେ ଛାଡ଼ି ରଖିଦେଇଥିବୁ। ଭାଗ ହେଇସାରିଛି, ବର୍ତ୍ତମାନ ଖାଇବୁ ଆରମ୍ଭ କରିଦେବୁ। ଇଏ ଦେଖିପାରୁଥିବ, ଏ ଭାତ, ଶୁଖିଲା ଭାତ ସହିତ ଇଏ ଯେଉଁ କୁରକୁଟି ଚାଖଣା। ଆଉ ଏଇଟା ଗୋଟେ ପ୍ରକାର ଜଙ୍ଗଲୀ ତୁଣ। ଏ ହେଉଛି କ'ଣ କହିବୁ, କୁଣ୍ଡା। କୁଣ୍ଡା ମାନେ ସାରୁ କୁଣ୍ଡା। ତ ଯେଉଁମାନେ ବି ଟ୍ରାଇବାଲ୍ ଅଞ୍ଚଳରୁ ବିଲଙ୍ଗ କରୁଥିବ, ସେମାନେ ନିଶ୍ଚୟ ଏ ଖାଦ୍ୟକୁ ଥରେ ଅଧେ ଜାଣିଥିବ, ଖାଇଥିବ ମଧ୍ୟ। ତ ଆମେ ଆଜି ଟେଷ୍ଟ କରୁଛୁ, ଦେଖନ୍ତୁ। ଏଟା କିନ୍ତୁ ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି ଚାଖଣା। ତ ତାକୁ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗେ, ଆଉ ତାକୁ ପାଡ଼ିବା ପାଇଁ ମଧ୍ୟ ସେତିକି କଷ୍ଟ ଥାଏ। ତ ପାଡ଼ିବା ସମୟରେ ତ ଏମିତି ମାନେ କାମୁଡ଼ନ୍ତି, ମାନେ ଅସହ୍ୟ, ମାନେ ସହି ହେବ ନାହିଁ ଯେମିତି। ଏମିତି କଷ୍ଟ କଲେ ଟିକେ ଖାଇତେ ମିଳେ ମିଠା ମିଠା ଆଉ।